ରାଜ୍ୟରେ କାୟା ବିସ୍ତାର କଲାଣି କରୋନା। ଆଜି ଆଉ 5 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ଜଣେ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 18। କୋଭିଡର ନୂଆ ଭ୍ୟାରିଏଣ୍ଟ JN.1ର ସଂକ୍ରମଣ ବଢ଼ିବା ପରେ ରାଜ୍ୟରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କରୋନା କଡ଼ ଲେଉଟାଇବା ପରେ ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଯାହାର ଲକ୍ଷଣ ଦେଖାଯାଉଛି, ଟେଷ୍ଟିଂ କରନ୍ତୁ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁଣି 5 ପଜିଟିଭ, ନିହାତି ଭାବରେ କେଉଁଠି ନା କେଉଁଠି ଚିନ୍ତା ଟିକେ ବଢୁଛି, କିନ୍ତୁ ସିଭିରିଟି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ମାତ୍ରାରେ ସିଭିରିଟି ନଜିର ନାହିଁ। ଡକ୍ଟର ଚୌଧୁରୀ।
ନାଇଁ, ଯଦିଓ ସଂକ୍ରମଣ ମାତ୍ରା ସାରା ବିଶ୍ୱରେ ବିଭିନ୍ନ ଦେଶରେ ବଢୁଛି ଏବଂ ଆମ ପଡୋଶୀ ରାଜ୍ୟରେ ବଢୁଛି, ତଥା ଆମ ରାଜ୍ୟରେ ସେ ମାତ୍ରାରେ ବଢି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଶୀତ ସମୟ, ଘରେ ଘରେ ଥଣ୍ଡା, କାଶ, ଜ୍ୱର, କଫ ଲାଗି ରହୁଛି, ତା ଭିତରେ ବି କେତେବେଳେ କୋଭିଡ ଭୂତାଣୁ ଆସିଯିବ ସେ ଚିନ୍ତା ବି ଲୋକଙ୍କ ଭିତରେ ଅଛି। ମୁଁ ଭାବୁଛି ତିନି ତିନିଟି ଲହର ସାମ୍ନା କଲା ପରେ ସାଧାରଣ ଜନତା ଆଉ ଟିକେ ସଚେତନ ଅଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଆଉ ଟିକେ ସରକାର ବି ମଧ୍ୟ ସଚେତନ କରୁଛନ୍ତି, ସତର୍କବାଣୀ ଦେଇଛନ୍ତି। ଯଦି ଆମେ ଏଭଳିଆ ଟିକେ ବ୍ୟକ୍ତିଗତ ସ୍ତରରେ ସଚେତନତା ଅବଲମ୍ବନ କରିବା, ଏ ଭୂତାଣୁ ଆମକୁ ବେଶୀ ପ୍ରଭାବିତ କରିବ ନାହିଁ।
ଆଜ୍ଞା ଡକ୍ଟର ଚୌଧୁରୀ, ଏବେ ରିସେଣ୍ଟଲି ଖ୍ରୀଷ୍ଟମାସ ଯାଇଛି, ଆସନ୍ତାକାଲି ନୂଆ ବର୍ଷ ବି ରହୁଛି, ଆଜି ଜିରୋ ନାଇଟ୍ ସେଲିବ୍ରେସନ ଅନେକ ସ୍ଥାନରେ ହେବ, ସୋସିଆଲ ଗ୍ୟାଦରିଂ ହେବ। ସେଇ ମାତ୍ରାରେ ଦେଖିବାକୁ ଗଲେ ଆକ୍ରାନ୍ତଙ୍କ ସଂଖ୍ୟା ଆଗକୁ ବଢ଼ିପାରେ, ଏ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ପାରିବ ନାହିଁ।
ଆମେ ଓମିକ୍ରନର ସବ୍ ଭେରିଏଣ୍ଟ ହେଉଛି JN.1 ଭୂତାଣୁ। ବର୍ତ୍ତମାନ JN.1 ଭୂତାଣୁ ପାଇଁ ଆମେ ଚିନ୍ତିତ ହଉଛେ ଏବଂ ସାରା ବିଶ୍ୱରେ ବି JN.1 ଭୂତାଣୁ ପାଇଁ WHO ମଧ୍ୟ ସତର୍କବାଣୀ ଦେଇଛନ୍ତି। କିନ୍ତୁ ଓମିକ୍ରନରେ ଯେତେବେଳେ ସଂକ୍ରମଣ ହୁ ହୁ ହେଇକି ବଢିଥିଲା, ସେତେବେଳେ ଆମେ ଦେଖିଲେ ବିଶେଷ କରି ବୟସ୍କ ଲୋକମାନଙ୍କୁ ବା ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଥିଲେ, ସେମାନଙ୍କୁ ଟିକେ କ୍ଷତିଗ୍ରସ୍ତ କଲା ବା ସେମାନଙ୍କର ଅମ୍ଳଜାନ ଆବଶ୍ୟକ ପଡିଲା, ହସ୍ପିଟାଲାଇଜେସନ ଆବଶ୍ୟକ ପଡିଲା, ଭେଣ୍ଟିଲେଟର ଆବଶ୍ୟକ ପଡିଲା। ବହୁ କମ ଭାଗ, 0.01% ଭାଗ ତା ଭିତରୁ ମୃତ୍ୟୁବରଣ କଲେ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ ଆହ୍ୱାନ ହଉଛି ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଡାୟାଲିସିସ୍ ହଉଛନ୍ତି, ଲିଭର ଫେଲିୟର, ହାର୍ଟ ଫେଲିୟର ରୋଗୀ ଅଛନ୍ତି,
ସେମାନଙ୍କୁ ଟିକେ ଅଧିକ ଯଥେଷ୍ଟ ମାତ୍ରାରେ ସାବଧାନ ଏବଂ ସତର୍କ ରହିବାର ଆବଶ୍ୟକତା ରହୁଛି, ଯେଉଁମାନେ କୋମର୍ବିଡିଟିରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।